ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଯେଉଁଠି ଥାନ୍ତୁ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଜି ପୁଣି ଆପଣମାନଙ୍କ ପାଇଁ ଏକ ଇଜି ଟିପ୍ସ ନେଇ ଆସିଛି, ବହୁତ ତିନି ଚାରୋଟି ଇଜି ଟିପ୍ସ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ପ୍ରଥମ ଟିପ୍ସ ହେଉଛି ଏଠି ଲିପଷ୍ଟିକ୍ ଆଉ ସିନ୍ଦୁର ୱାଟର ପ୍ରୁଫ୍ର, ଆଉ ୱାଟର ପ୍ରୁଫ୍ର ଲିପଷ୍ଟିକ୍। ଆପଣମାନେ ଯେକୌଣସି ଜିନିଷ, ଆଇଲାଇନର୍ ହଉ, ଯେକୌଣସି ପାଣି ଜିନିଷ, ତ ଆମେ ବେଶୀ ଦିନ ୟୁଜ୍ କଲେ କ'ଣ ହୁଏ ନା, ତା ଶୁଖିଯାଏ ଆଉ ଅଳ୍ପ ଦିନ ଯାଇଥିବ। ତ ସବୁବେଳେ ଯେହେତୁ ଆମେ ୟୁଜ୍ କରିବାକୁ ପ୍ରାୟ ଭଲ ପାଆନ୍ତିନି, କୁଆଡ଼େ ଗଲେ ଏମିତି ପାର୍ଟି ଫଙ୍କସନ୍ରେ ପିନ୍ଧନ୍ତି। ତ ସବୁ ଜିନିଷ ଗୁଡ଼ାକ ଆମେ ସବୁଦିନ ଲଗେଇକି କ୍ୟାରି କରିକି ମାନେ ଭଲ ଲାଗେନି, ତ ଶୁଖିଯାଏ। ଆଉ ଯେହେତୁ କଷ୍ଟଲି ଥାଏ ଜିନିଷ ଗୁଡ଼ାକ, ବହୁତ ମନ ଦୁଃଖ ହୁଏ। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ ବା ଟିପ୍ସ ଗୁଡ଼ିଏ ଆପଣଙ୍କୁ କହିବି, ତ ଆପଣମାନଙ୍କର କାମ ସହଜ ହେଇଯିବ। ଆଉ ଜିନିଷ ଗୁଡ଼ାକ ଜମା ବି ଲିପଷ୍ଟିକ୍ ଯାହା ବି ଆଇଲାଇନର୍ ହେଉ କିମ୍ବା ୱାଟର ପ୍ରୁଫ୍ର ସିନ୍ଦୁର ହେଉ, ଯାହା ବି ଆପଣମାନଙ୍କର ଜମା ବି ଶୁଖିବନି। ତ ଆମେ ଆପଣମାନେ କ'ଣ କରିବେ ନା, ଲିପଷ୍ଟିକ୍ ହେଉ, ନେଲ୍ ପଲିସ୍ ବି ଆପଣମାନେ ତା ଶୁଖିଯାଏ, ତ ତାକୁ ବି ଆପଣମାନେ ସାଇତିକି ଏମିତି ରଖିପାରିବେ। ତ ଆପଣଙ୍କର ଫ୍ରିଜ୍ରେ ଲିପଷ୍ଟିକ୍ ହେଉ, ଆଇଲାଇନର୍ ହେଉ, ସିନ୍ଦୁର ହେଉ, ସବୁ କ'ଣ କରିବେ ନା, ଫ୍ରିଜ୍ରେ ସବୁବେଳେ ରଖନ୍ତୁ। ଦେଖିବେ ଆପଣମାନଙ୍କର ଜମା ବି ଏଗୁଡ଼ାକ ଶୁଖିବନି ବା ନଷ୍ଟ ହେବନି, ତ ସେଫ୍ ରହିବ। ବର୍ଷ ବର୍ଷ ଧରିକି ବି ଆପଣମାନଙ୍କର ଜମା ଖରାପ ହେବନି। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ଏଠି ଦେଖିପାରୁଥିବେ, ମୁଁ ରସୁଣ ଆଣିଛି ଆଉ ଗୋଟେ ପିନ୍ ବା ସେଫ୍ଟି ପିନ୍। ଆପଣମାନେ ଭାବୁଥିବେ ୟା ସହିତ ଆମର କ'ଣ କାମ? ତ ବହୁତ ଭଲ କାମଟି ଆପଣମାନେ ୟା ଦ୍ୱାରା ଆପଣମାନେ କରିପାରିବେ ଆଉ ବହୁତ ହେଲ୍ପଫୁଲ୍ ହେବ। କେବେ ବି ଭାବିନଥିବେ ଯେ ଏତେ ମାନେ ନର୍ମାଲ୍ ଜିନିଷ ବା କେତିକି ସହଜରେ ଏତେ ବଡ଼ କାମ ହେଇପାରିବ। ଆପଣମାନେ ସେଫ୍ ରହିପାରିବେ ଆଉ ନିଜକୁ ବଞ୍ଚେଇ ପାରିବେ, ସୁରକ୍ଷିତ ନିଜର ଘର ଲୋକଙ୍କୁ ରଖିପାରିବେ। ତ ଚାଲନ୍ତୁ, ଆମର କ'ଣ ହୁଏ ନା, ଝିଟିପିଟି, ଅସରପା ଏଗୁଡ଼ାକ ଆମର ଏଇ ଦିନରେ ବହୁତ ସବୁବେଳେ ଚାଲନ୍ତି, କିନ୍ତୁ ଖରାଦିନେ ଥଣ୍ଡାକୁ ବହୁତ ହୁଅନ୍ତି। ଆଉ ପିମ୍ପୁଡ଼ି, ଏମିତି ବହୁତ ସାରା ଜିନିଷ ଆସେ ଘରେ। ଆଉ ଛୋଟ ଛୁଆ ବି ଡରିଯାଆନ୍ତି, ଛୋଟ ଛୁଆ କିଛି ବଡ଼ ଲୋକ ବି ଜିନିଷକୁ ଡରନ୍ତି। ତ ଆପଣମାନେ କ'ଣ କରିବେ ନା, ତାକୁ ଛଡ଼େଇ ଦେବେ ଭଲ ଭାବେ। ରସୁଣ କୋଳକୁ ଛଡ଼େଇ ଦେବେ। ତ ମୁଁ ଟିକେ ବଡ଼ ପିନ୍ ନେଇଛି, ୟାଠୁ ବଡ଼ ପିନ୍ ଆପଣମାନେ ଚାହିଁଲେ ବି ନେଇପାରିବେ। ତ ଯେତେ ମୁଁ ସେଥିପାଇଁ ଛୋଟ ପିନ୍, ମାନେ ବଡ଼ ପିନ୍, ମାନେ ମିଡ଼ିଲ୍ ସାଇଜ୍ର ନେଇଛି। ତ ମୋର ଏଠି ତିନିଟି ରସୁଣ ମୁଁ ଛଡ଼େଇ ଦେଇଛି। ତା'ର ଚୋପାକୁ ଭଲ ଭାବେ ଏମିତି ଛଡ଼େଇ ଦେବେ। ତ ଛଡ଼େଇ ଦେଲା ପରେ କ'ଣ କରିବେ ଆପଣମାନେ, ପିନ୍କୁ ଇଏ ରଖିକି, ତ ତା'ର ଯେଉଁ ମୁନରେ ତିନିଟା ଯାକ ଯେମିତି ଗୁନ୍ଥନ୍ତିନି, ମାଳ ଯେମିତି ଗୁନ୍ଥନ୍ତି, ତ ଆପଣମାନେ ସେଇ ସେମ୍ ସାଇଜ୍ରେ ସମସ୍ତ ସବୁ ତିନିଟା ଯାକୁ ଷ୍ଟେପ୍ ଷ୍ଟେପ୍ କରିକି ରଖିଦେବେ। ତ ଆପଣମାନେ ଯଦି ଛୋଟ ରସୁଣ ଆଠୁ ବି ନେବେ, ଚାରି ପାଞ୍ଚଟା ହିଁ ଧରିପାରିବ, କିନ୍ତୁ ବଡ଼ ସାଇଜ୍ରେ ଏମିତି କଲେ ମୁଁ ନେଇଯାଇଛି, ତ ସେଥିପାଇଁ ମୋର ତିନିଟା ହିଁ ଧରିବ। ଆଉ ତ ଏମିତି ଭଲ ଭାବେ ଦେଖିପାରୁଥିବେ, ଯେମିତି ମାଳ ଗୁନ୍ଥିଲା ଟାଇପ୍ର। ତ ଆପଣମାନେ ଏମିତି ରଖିପାରିବେ। ତ ରଖି ସାରିଲା ପରେ ଲକ୍ କରିଦେବେ। ଲକ୍ କରିକି ରଖିବେ। ତାପରେ ଚାଲନ୍ତୁ ଦେଖିବା ସୁନ୍ଦର ତାପରେ ଟିପ୍ସଟି, ମାନେ ଆପଣମାନେ କେମିତି କ'ଣ କରିବେ। ତ ରୋଷେଇ ଘରେ ହେଉ ବା ଯେଉଁଠି ଶୋଇବେ ବେଡ଼ରୁମ୍ରେ ହେଉ, ତ କଣ୍ଟା ଥିବ କି ଯେକୌଣସି ତାର, ସବୁ ଜାଗାରେ ଆପଣମାନେ ଏମିତି ଇଏ କରିକି ଦେଖିପାରୁଥିବେ, ମୁଁ କେମିତି ହୋଲ୍ ମାନେ ତା'ର ପ୍ରେସ୍ କରିକି ରଖିଦେଇଛି। ଏଇଠି ତାକୁ ଏମିତି ପ୍ରେସ୍ କରି ଦେଖିପାରୁଥିବେ, ମୁଁ କେମିତି ଟାଙ୍ଗି ଦେଇଛି। ଆଉ କିଛି ବି ଆପଣମାନଙ୍କର ଘରେ ଏମିତି ଅସରପା, ଝିଟପିଟି କିଛି ବି ଆସିବେନି। ତ ଏଇ ଟିପ୍ସଟି କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ତ ଏଇଠି ଚାଲନ୍ତୁ ଯିବା, ଗୋଟେ ଥାର୍ଡ଼ ଟିପ୍ସ ହେଉଛି। ତ ଏଇଠି ଦେଖିପାରୁଥିବେ ମଶା ଧୂପ। ଆମର କ'ଣ ହୁଏ ନା, ମଶା ଧୂପ ଲିକ୍ୱିଡ଼ ବହୁତ ଜଲ୍ଦି ସରିଯାଏ, ଯେହେତୁ ସବୁବେଳେ ଆମର ସେଇଟା ହୋଲ୍ ନାଇଟ୍ ଲାଗିକି ରହେ, ତ ସରିଯାଏ। ଆଉ ଏମିତି ଜିନିଷ ସବୁବେଳେ ସରିଗଲେ, ସବୁବେଳେ ପାଖରେ ସେତିକି ବି ଅର୍ଥ ନଥାଏ କି ସାଙ୍ଗେ ସାଙ୍ଗେ ଜିନିଷ ଆଣିବା ପାଇଁ। ତ ତାକୁ ଆମେ କେମିତି ଅଧିକା ଦିନ ବଞ୍ଚେଇକି ରଖିପାରିବା ଆଉ ଅଧିକା ଦିନ ଆମର ଲାଗିବ, କାମରେ ଆସିବ, ତ ଆପଣମାନେ ସେଇଭଳିଆ ଉପାୟ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କର ବହୁତ ପଇସା, ମାନେ ପଇସା ବି ସେଭ୍ ରହିବ। ତ ଆମର କଟନ୍ ତୁଳା ଦେଖିପାରୁଥିବେ, ଏଇଠି ମୁଁ କିଛି ତୁଳା ନେଇଯାଇଛି ଆଉ ଆପଣମାନେ ଏମିତି ତୁଳା ନେଇଯିବେ। ତ ଏଠି କିଛି ମୁଁ ସ୍ପ୍ରେ କରିଦେଉଛି ପରଫ୍ୟୁମ୍। ତ ଏମିତି ସ୍ପ୍ରେ କରିକି କ'ଣ କରିବେ ନା, ସେଇଠି ଗୋଟେ ହୋଲ୍ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଠି ଲିକ୍ୱିଡ଼ଟା ଉପରକୁ ଉଠିବ, ଦେଖିପାରୁଥିବେ ହୋଲ୍ ଅଛି। ତ ସେଇ ଜାଗାରେ ଆପଣମାନେ ଏମିତି ହାଲକା ସେ ରଖିଦିଅନ୍ତୁ ଆଉ ଦେଖିବେ ବହୁତ ଦିନ, ମାସେ ଜାଗାରେ 2 ମାସ ଆପଣମାନଙ୍କର ଲିକ୍ୱିଡ଼ ଯିବ ଆଉ ବହୁତ ଭଲ ବି ସ୍ମେଲ୍ ହେବ ଆଉ ସବୁଆଡ଼େ ବି ଖେଳେଇକି ରହିବ ତା'ର ସ୍ମେଲ୍ଟା, ଆଉ ଆପଣମାନଙ୍କର ବି ପଇସା ସେଭ୍ ହେବ, ତ ବହୁତ ଦିନ ଯିବ। ତ ଏଇଭଳିଆ ଟିପ୍ସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ପୁଣି ସୁନ୍ଦର ଟିପ୍ସକୁ ନେଇ ପୁଣି ଆସିଗଲି। ଏଇଠି ଦେଖିପାରୁଥିବେ ଇୟରିଂ। ତ ଆମେ ସମସ୍ତେ ଇୟରିଂ ୟୁଜ୍ କରନ୍ତି, ଗୋଲ୍ଡ ବାଲା ହେଉ ବା ସିଲଭର ବାଲା ହେଉ, ଷ୍ଟିଲ୍ ବାଲା ହେଉ, ସମସ୍ତେ ଆମେ ଗୋଲ୍ଡ ୟୁଜ୍ କରନ୍ତି। କିନ୍ତୁ କ'ଣ ହୁଏ ନା, ଗୋଲ୍ଡ ୟୁଜ୍ କଲେ ଆମର କାନ ଜଣ ଜଣଙ୍କ ଦେହରେ ପ୍ରାୟ ଲଗେଇ ପାରନ୍ତିନି, କୁହନ୍ତି କି କାନ ପାଚି ଯାଉଛି, ଖରାପ ହେଇଯାଉଛି, ରେଡ଼୍ ପଡ଼ିଯାଉଛି, ଏଇ ଘିମିରି ଟାଇପ୍ର ଉଠିଯାଉଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ କିଛି ଲୋକ ଇୟରିଂ ଗୁଡ଼ାକ ଲଗେଇ ପାରନ୍ତିନି, ଥାଇକି ବି ସୁନ୍ଦର ସୁନ୍ଦର ଇୟରିଂ ଲଗେଇ ପାରନ୍ତିନି ଆଉ ବହୁତ ମନ କଷ୍ଟ ବି ହୁଏ, କାହିଁକିନା ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ସବୁ ଜିନିଷରେ ମ୍ୟାଚିଂ କରିକି ଲଗେଇବା କିମ୍ବା ବହୁତ ଡିଜାଇନର ଇୟରିଂ ମିଳୁଛି। ତ ସବୁ ଜିନିଷ ଗୁଡ଼ାକୁ କ୍ୟାରି କରିକି ରଖିଲେ ଆମେ ବହୁତ ଭଲ ଦେଖାଯାଆନ୍ତି। ତ ସେଥିପାଇଁ ଆମେ କାନରେ ଜଣ ଜଣଙ୍କର ଯାଏନି, ତ ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର କାମ ସହଜ ହେଇଯିବ। ଆଉ ଆପଣମାନେ ଚାହିଁଲେ ବି ଇୟରିଂ ଲଗେଇ ପାରିବେ। ଯଦି କାନରେ ବି ଆପଣମାନଙ୍କର ବି ଯାଉନି, କାନ ଖାଇଯାଉଛି କିମ୍ବା ବ୍ଲଡ଼ ବାହାରୁଛି କିମ୍ବା ରିବ୍ ରିବ୍ ହେଇଯାଉଛି କିମ୍ବା ଦରଜ ରହୁଛି କିମ୍ବା ପାଚୁଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍। ତ ଚାଲନ୍ତୁ, ଏବେ ଇଜି ଟିପ୍ସ କହିବି, ତ ଆପଣମାନେ ଏମିତି ପ୍ରୋବ୍ଲେମ୍ ଆଉ ହେବନି ଜମା ବି। ତ ଏଠି ଦେଖିପାରୁଥିବେ ସାବୁନ, ଆପଣମାନଙ୍କ ଘରେ ସମସ୍ତଙ୍କର ତ ସାବୁନ ଥିବ। ତ ସାବୁନ ସହିତ ଦେଖିପାରୁଥିବେ ଇୟରିଂକୁ ମୁଁ କେମିତି ପ୍ରେସ୍ କରିକି ରଖୁଛି। ଆପଣମାନେ ଯୁଆଡ଼େ ବି ଯିବେ, ଯେଉଁ ଇୟରିଂ ଲଗେଇବେ, ତ ତା 10 ମିନିଟ୍ ପୂର୍ବରୁ ଏମିତି ଇୟରିଂକୁ ପ୍ରେସ୍ କରିକି ରଖିଦେବେ, 7 ମିନିଟ୍ କିମ୍ବା 10 ମିନିଟ୍। ତ ଆପଣମାନେ, ମୁଁ ଏଠି ଦୁଇଟା ଇଏରେ ଦେଖେଇ ଦେଉଛି, ଗୋଲ୍ଡର ଗୋଟେ ଆଉ ଗୋଟେ ସିଲଭରର। ତ ଆପଣମାନେ ମେଟାଲର ଏମିତି କରିକି ରଖିପାରିବେ। ତ ଆପଣମାନେ ଯଦି ସବୁବେଳେ ପାଇଁ ବି ଚାହିଁବେ, ଏମିତି ରଖିପାରିବେ ଷ୍ଟୋର୍ କରି। କିନ୍ତୁ ସାବୁନଟା ଯେହେତୁ ଆମେ ୟୁଜ୍ କରିବା, ତ ରଖିପାରିବାନି। ଆଉ ତ ଏବେ ଦେଖିପାରୁଥିବେ, 10 ମିନିଟ୍ ପରେ ଆପଣମାନେ ୟାକୁ ଯୁଆଡ଼େ ବି ଚାହିଁବେ, ଆପଣମାନେ ଲଗେଇକି ଯାଇପାରିବେ। ତ ସେଇଠି କ'ଣ ହୁଏ ନା, ରଖିଦେଲା ପରେ ତାର ଗୋଟେ ଯେମିତି ମହମବତୀ ଟାଇପ୍ର ଯେମିତି ଅଠାଳିଆ ଅଂଶ ଗୋଟେ ସେଥିରେ ପୁରା ଲାଖିକି ରହେ, ଯେଉଁଟାକି ସେପ୍ଟିକ୍ ଆମର ଜମା ବି ହୁଏନି କାନ, ଆଉ କାନ ଜମା ବି ଦରଜ ହେବନି। ତ ସେଇ ଅଠାଟା ଆମକୁ ସେଫ୍ ରଖେ ସାବୁନରେ ଏମିତି କଲେ। ତ ଏଇଭଳିଆ ଟିପ୍ସ ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ମୁଁ ବି ଏମିତି ପ୍ରାୟ ଟାଇମ୍ କରେ, କାରଣ ଯେହେତୁ ବଡ଼ ବଡ଼ ଇୟରିଂ ବି ମୋ କାନ ଦରଜ ବେଳେବେଳେ ହେଇଯାଏ, ତ ମୁଁ ଏମିତି କରିକି ଯାଏ। ଆଉ ଫାଷ୍ଟ ଫାଷ୍ଟ ଏମିତି ହେଉଥିଲା, ମୁଁ ଜାଣିପାରିନଥିଲି। ତ ସାବୁନରେ ଯେମିତି କଲା ପରେ ଆଉ ମୋତେ ବହୁତ ମାନେ ଭଲ ବେନିଫିଟ୍ ମିଳିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଆଉ ଗୋଟେ ପୁଣି ୟୁଜଫୁଲ୍, ଆପଣମାନଙ୍କର ଘରେ ସମସ୍ତଙ୍କର ଏଇ ଜିନିଷରେ କାମରେ ଆସିବ। ଆଉ ସମସ୍ତେ ହିଁ ଏଇ ଜିନିଷରେ ମାନେ ବି ଖରାପରେ ସମ୍ମୁଖୀନ ହେବାକୁ ପଡ଼ୁଥିବ କ୍ଷୀରକୁ ନେଇକି। ତ ଦେଖିପାରୁଥିବେ, ଏଇଠି ମୁଁ କ୍ଷୀର ନେଇଯାଇଛି। ତ କ୍ଷୀର କ'ଣ ହୁଏ ନା, ଛିଣ୍ଡିଯାଏ ଖରାଦିନ ଯେହେତୁ ଆମେ ବେଳେବେଳେ ତାକୁ ସିଝେଇ ପାରନ୍ତିନି, ଛିଣ୍ଡିଯାଏ। ତ ଏମିତି କେବେ ବି ଛିଣ୍ଡିବନି ଆପଣମାନେ, ଏମିତି ଗୋଟେ ଇଜି ଟ୍ରିକ୍ସ କହୁଛି। ତ ସୋରିଷ ତେଲ ସମସ୍ତଙ୍କର ଆମର ଥିବ। ସୋରିଷ ତେଲ ଗୋଟେ ଡ୍ରପ୍ ପକାଇବେ, ମାନେ ବେଶୀ ବି ପକାଇବେନି ସେଠାରେ। ତ ଗୋଟେ ଡ୍ରପ୍ ବି ବହୁତ କାଫି। ମୁଁ ତ ଏଠି ଅଧିକା ନେଇଯାଇଛି, କିନ୍ତୁ ଏତେ ପକାଇବିନି। ତ ଗୋଟେ ଡ୍ରପ୍ ପକାଇଦେବେ ଆପଣମାନେ, ଗୋଟେ ଟୋପା କିମ୍ବା ଦୁଇ ଟୋପା ପତଳାରେ ହେଲେ ଦେଖିବେ ଜମା ବି ଆପଣମାନେ ଲେଟ୍ରେ କ୍ଷୀର ସିଝେଇଲେ ବି ଛିଣ୍ଡିବନି ଜମା। ଆଉ ଖରାଦିନ ତ ପ୍ରାୟ ଏମିତି ପ୍ରୋବ୍ଲେମ୍ ହୁଏ, କିମ୍ବା ଅଲଗା ଦିନ ମନେ ନ ପଡ଼ିଲେ ବି ଏମିତି ହୁଏ। ତ ଆପଣ ଆଣିବେ କେତେବେଳେ କ୍ଷୀର ବି ଆଣୁଛନ୍ତି, ସଙ୍ଗେ ସଙ୍ଗେ ଏଇଭଳିଆ କରିଦିଅନ୍ତୁ। ସୋରିଷ ତେଲ ଗୋଟେ ଠିପା ପକାଇ ଦିଅନ୍ତୁ, ଦେଖିବେ କ୍ଷୀର ଜମା ବି ଛିଣ୍ଡିବନି। ଆପଣମାନଙ୍କର କ୍ଷୀର ସେମିତି ରହିବ ଯେମିତି ଫାଷ୍ଟରୁ ଥିବ। ତ ଏଇଭଳିଆ ଟ୍ରିକ୍ସ ବା ଟିପ୍ସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଭିଡ଼ିଓଟି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରଖୁଛି, ଟେକ୍ କେୟାର, ବାଏ ବାଏ।